ଶାସନ ସଚିବ ଆଉ ACS health Jaipur ଆସିଥିଲେ। ସେ ଆମର ଯେଉଁ ନୂଆ ଗୋଟେ କୋଭିଡ଼ ହସ୍ପିଟାଲ ହେବାକୁ ଯାଉଛି, ପ୍ରାଇଭେଟ୍ ହସ୍ପିଟାଲ ଯେଉଁଟା ଏନରୋଲ୍ ହେଇଛି କୋଭିଡ଼ ଏଡ୍ ପାଇଁ, ଗ୍ଲୋକାଲ ହସ୍ପିଟାଲ, ତାର ନିରୀକ୍ଷଣ କଲେ ଆଜି। ଗ୍ଲୋକାଲ ହସ୍ପିଟାଲରେ ଟୋଟାଲ 94ଟା ବେଡ୍ ଅଛି। 94 ବେଡ୍ ସାଥିରେ ସେଇଠିରେ ତା ଭିତରେ 24ଟା ICU bed, 26ଟା oxygen pipeline bed ବି ଅଛି ଆଉ ବାକି ସବୁ ବେଡ଼୍ରେ ବି ସିଲିଣ୍ଡର ମାଧ୍ୟମରେ ଅକ୍ସିଜେନ୍ ଦିଆଯିବ। ତ ଆମ ଆଶା ଅଛି କି ଏଇ ଯେଉଁ ନୂଆ ହସ୍ପିଟାଲଟା ହେଇଛି, ସେ ହସ୍ପିଟାଲଟା ଜୟପୁରର ଯଦି କିଛି ପେସେଣ୍ଟ ଲୋଡ଼ ଫ୍ୟୁଚରରେ ଯଦି ବଢ଼ିବ, ସେଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ସେଟା ଆମକୁ ସାହାଯ୍ୟ ହେବ। ଏବେ ବି ଜୟପୁରର ଯେଉଁ ଜିଲ୍ଲା କୋଭିଡ଼ ହସ୍ପିଟାଲ ଅଛି, ସେଇଠିରେ ସଫିସିଏଣ୍ଟ ମାତ୍ରାରେ ବେଡ଼୍ ଆଭେଲେବଲ୍ ଅଛି। ତ ଆମେ ସେଇଠି କମ୍ଫର୍ଟେବଲ୍ ପୋଜିସନରେ ଅଛୁ। ଆମର ଟୋଟାଲ୍ ପଜିଟିଭିଟି ରେଟ୍ଟା ଯେଉଁ 19-20% ହେଇଯାଇଥିଲା 10 ଦିନ ପୂର୍ବରେ, ସେଇଟା ଏବେ କମିକି 11-12% ହେଇଛି, ଇଭେନ୍ ଦୋ ଆମର ଟେଷ୍ଟିଂ ବଢ଼ିଛି। ତ ସେଇଟା ଗୋଟେ ଭଲ ନ୍ୟୁଜ୍ ଅଛି ଆମ ପାଇଁ। ବଟ୍ ଆମେ ସିଚୁଏସନ୍ ଉପରେ, ପରିସ୍ଥିତି ଉପରେ ଆମେ ଦୃଷ୍ଟି ରଖିଛୁ ଆଉ ଯେଉଁଥିରେ ମାନେ କୋଭିଡ଼ କେସ୍ର ଯେମିତି ଟ୍ରେଣ୍ଡ ଚାଲିବ, ସେ ଅନୁସାରେ ଆମେ ଯେଉଁ ପଦକ୍ଷେପ ନେବା ଅଛି ସେଇଟା ଆମେ ନେବୁ।